ନୟାଗଡ଼ ଜିଲ୍ଲାର ଡମଣାରେ ଗଢ଼ି ଉଠିଛି ଏକ 16 ଏକରର ଫାର୍ମ। ସେଠି ବିଭିନ୍ନ ଫୁଲ, ଫଳ, ପନିପରିବା ଆଦି ଚାଷ ହେଉଥିଲେ ମଧ୍ୟ ଆୟର ମୁଖ୍ୟ ଉତ୍ସ ପାଲଟିଛି ମାଛ ଯାଆଁଳ। ଆଜି ସେ ସମ୍ପର୍କରେ ଏକ ରିପୋର୍ଟ।
ବର୍ଷସାରା ଚଳଚଞ୍ଚଳ ରହିଥାଏ ନୟାଗଡ଼ ଡମଣୀରେ ଥିବା ଏହି ବିରାଟକାୟ ଫାର୍ମ। 16 ଏକରର ଏହି ଫାର୍ମରେ କେଉଁଠି ପୋଖରୀରେ ମାଛ ଧରା ଚାଲିଥାଏ ତ କେତେବେଳେ କିଆରୀରେ ଅନ୍ୟ କୃଷି କାର୍ଯ୍ୟ। ଏଠି ମାଛ ଓ ଯାଆଁଳ ଚାଷ ପାଇଁ ରହିଛି 8-9 ଏକର ଜାଗାରେ 9-9ଟି ପୋଖରୀ। ଆଉ ତା ସହିତ ଆମ୍ବ, ଲେମ୍ବୁ ଆଦି ଫଳଗଛ, ବିଭିନ୍ନ ପନିପରିବା ଚାଷ, ଡାଲିଜାତୀୟ ଫସଲ ଏବଂ ଖମ୍ବଆଳୁ, କଳା ହଳଦୀ ଓ ପାଳୁଅ ଆଦି ମୂଳଜାତୀୟ ଫସଲ। ଡମଣୀରେ ଏହି ଫାର୍ମ ପ୍ରତିଷ୍ଠା କରିଛନ୍ତି ହରେକୃଷ୍ଣପୁରର କୃଷି ଉଦ୍ୟୋଗୀ ଅବକାଶ ସାହୁ। ଏହି ଫାର୍ମ ଉପରେ ନିର୍ଭର କରି ସେ ନିଜେ ବର୍ଷକୁ ପ୍ରାୟ 8-9 ଲକ୍ଷ ଟଙ୍କା ଲାଭ ପାଉଥିବା ବେଳେ ଏଠାରେ କାମ କରି ବର୍ଷସାରା 4-5ଟି ପରିବାର ମଧ୍ୟ ପେଟ ପୋଷୁଛନ୍ତି।
ଯାଆଁଳ ସବୁ ଆମର କେବିକେ ଆଉ ଫିସାରୀ ଡିପାର୍ଟମେଣ୍ଟ ତରଫରୁ ସାର୍ମାନଙ୍କ ପ୍ରୋତ୍ସାହନରେ ଚାଷୀମାନେ ଆସିକି ମୋଠୁ ସବୁ ସ୍ପନ୍ ଯାଆଁଳ ନେଉଛନ୍ତି। ମାଛ ଚାଷ ବିଷୟରେ ଖରାଦିନେ କେମିତି ମାଛ ଚାଷ କରିପାରିବେ, ଖରାଦିନେ କେମିତି ସ୍ପନ୍ ପକାଇବେ, ସ୍ପନ୍ ମୁଁ ପକାଉଛି ସେଇ ଯାଆଁଳ ନେଇକି ସେମାନେ 3 3 ଥର କି 2 2 ଥର ବର୍ଷକୁ ଇନକମ୍ କରିପାରିବେ ମାଛ, ସେଇ ହିସାବରେ ମୁଁ ପ୍ରୋତ୍ସାହନ ଦେଇଛି।
ଫଳ ଓ ପନିପରିବା ଫସଲ ଅପେକ୍ଷା ଅବକାଶଙ୍କ ଫାର୍ମର ସବୁଠୁ ଲାଭଦାୟୀ ଦିଗ ହେଉଛି ମାଛ ଯାଆଁଳ ଉତ୍ପାଦନ, ଯାହାକୁ ସେ ଆରମ୍ଭ କରିଥିଲେ ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକଙ୍କ ପରାମର୍ଶରେ। ଏଠାରେ ଉତ୍ପାଦିତ ବିଭିନ୍ନ ପ୍ରକାରର ଯାଆଁଳ ନୟାଗଡ଼ ସହିତ ଅନୁଗୁଳ ଓ ଫୁଲବାଣୀ ଜିଲ୍ଲାକୁ ମଧ୍ୟ ଯାଏ। ବେପାରୀ ଆସି ତାଙ୍କ ଫାର୍ମରୁ ଯାଆଁଳ ନେଇଯାଆନ୍ତି।
ମୁଁ ଯାଆଁଳ 50ରୁ 80 ଲକ୍ଷ ସ୍ପନ୍ ପକାଏ, ସେଥିରୁ ଯାହା ଯାଆଁଳ ବାହାରେ ମୁଁ ସବୁ ଇନଭେଷ୍ଟ କରେ। ଗୋଟା ଟଙ୍କେ ଟଙ୍କେ ବିକିଲେ ବି ମୋର 15 ଲକ୍ଷ ଟଙ୍କା ହେଇଯାଉଛି।
ତାଙ୍କୁ ମାଛ ଚାଷ କରିବା ପାଇଁ ଉତ୍ସାହ କରିଥିଲୁ। ସେ ମାଛ ଚାଷ ଉତ୍ସାହ ଦେଖି ସିଏ ମଧ୍ୟ ନିଜେ ମାଛ ଚାଷ କରିବା ପାଇଁ ପୋଖରୀ ଖୋଳି ସେ ମାଛ ଚାଷ ଆରମ୍ଭ କରିଥିଲେ। ମାଛ ଚାଷ କରିବା ପରେ ସେ କହିଲେ, ସାର୍ ମୁଁ ଏଥିରୁ ଅଧିକା କେମିତି ପ୍ରଡ଼କ୍ସନ୍ ବାହାର କରିବି, ସେଥିପାଇଁ ମାଛ ଯାଆଁଳ ଉତ୍ପାଦନ କରିବା ପାଇଁ ସେ ଆଉ 8ଟି ପୋଖରୀ ଖୋଳି ସେଥିରୁ ମାଛ ଯାଆଁଳ, ରୋହି, ଭାକୁର, ଆମେ ଏଇ ନୟାଗଡ଼ ଜିଲ୍ଲାର ମାଛ ଯାଆଁଳର ଯେଉଁ ଅଭାବଟାକୁ ପୂରଣ କରିପାରିଛୁ।
ଆମର ପ୍ରତ୍ୟେକ ବ୍ଲକରେ ସେଟଅପ୍ ହେଇଯିବେ, ଯାହାଦ୍ୱାରା କି ଆମର ଜିଲ୍ଲାର 8ଟାକ ବ୍ଲକରେ ସମସ୍ତ ଚାଷୀ ସେ ଯାଆଁଳ ଉପରେ ଡିପେଣ୍ଡ କରିବେ। ଆମ ପାଖରେ ଯେତିକ ଜଳାଶ୍ରୟ ହେଉଛି, ଆମର ଡ୍ୟାମ୍ ହେଉଛି ହଉ, ଇରିଗେସନ୍ ପ୍ରୋଜେକ୍ଟ ହଉ, କମ୍ୟୁନିଟି ପୋଖରୀ ହଉ, ସମସ୍ତ ପୋଖରୀରେ ଆମର ଯାଆଁଳ ପ୍ରତ୍ୟେକ ବ୍ଲକରେ ଚାଷୀ ଅନ୍ୟ କୌଣସି ବ୍ଲକକୁ ଯିବାକୁ ପଡ଼ିବ ନାହିଁ। ସେଭଳି ଆମର ନିଜସ୍ୱ ଆମର ଜିଲ୍ଲାରେ ଆମର ବ୍ଲକର ପାଖରେ ଯେଉଁ ଚାଷୀ ଥିବେ, ଯାଆଁଳ ନେଇକି ସେମାନେ ଚାଷକୁ ଯାଇପାରିବେ।
16 ଏକର ଜାଗାରେ ଥିବା ଏହି ଫାର୍ମରେ ବିଭିନ୍ନ ପ୍ରକାର ଚାଷ ହେଉଥିବାରୁ ବର୍ଷସାରା ଯେମିତି କାମ ଲାଗି ରହିଥାଏ, ସେହିପରି ବର୍ଷସାରା ଆୟ ମଧ୍ୟ ଆସୁଥାଏ। ମାଛ ଯାଆଁଳ ସହିତ କେତେବେଳେ ପନିପରିବାରୁ ତ ଆଉ କେତେବେଳେ ଅନ୍ୟ କେଉଁଥିରୁ। ବର୍ଷସାରା ବିକ୍ରିବଟା ଚାଲୁଥିବାରୁ ନିୟମିତ ରୋଜଗାର ପାଇଁ ଅବକାଶଙ୍କୁ କର୍ମଚାରୀଙ୍କୁ ଦରମା ଦେବାରେ କିମ୍ବା ଫାର୍ମରେ ଅନ୍ୟ କୌଣସି ଫସଲରେ ଟଙ୍କା ବିନିଯୋଗ କରିବାରେ କୌଣସି ସମସ୍ୟା ହୁଏ ନାହିଁ। 10-15 ଲକ୍ଷ ଟଙ୍କା ଆୟରୁ ସବୁ ଖର୍ଚ୍ଚ ଯାଇ ବର୍ଷକୁ ସେ ପ୍ରାୟ 8 ଲକ୍ଷ ଟଙ୍କା ଲାଭ ପାଉଥିବା କହନ୍ତି।
ମୋର 15 ଲକ୍ଷ ଟଙ୍କାରୁ ମୁଁ 8 ଲକ୍ଷ ଲାଭ କରୁଛି, ଆଉ 7 ଲକ୍ଷ ମୁଁ ସବୁ ଇନଭେଷ୍ଟ କରିଦେଉଛି।
ଜମି ଜାଗା ଏବଂ ପ୍ରାରମ୍ଭିକ ବିନିଯୋଗ କରିବା ପାଇଁ ସମ୍ବଳ ଥିଲେ ଆଜିକାଲି ବହୁ ଲୋକ ଅନ୍ୟ ଉଦ୍ୟୋଗ ଅପେକ୍ଷା କୃଷି ଫାର୍ମ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଅନେକେ ଜମି ଲିଜ୍ରେ ନେଇ ଏବଂ ବ୍ୟାଙ୍କ ଋଣ ଆଦି କରି ମଧ୍ୟ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଉଦ୍ୟୋଗ ପ୍ରତିଷ୍ଠା କରିଛନ୍ତି ଏବଂ ସେଥିପାଇଁ ସରକାରୀ ସହାୟତା ମଧ୍ୟ ପାଉଛନ୍ତି। ରାଜ୍ୟର କୃଷି ପ୍ରଗତିକୁ ଆହୁରି ଆଗେଇ ନେବା ପାଇଁ ଏଭଳି ଉଦ୍ୟୋଗୀଙ୍କ ପ୍ରୟାସ ଓ ଯୋଗଦାନ ସତରେ ବେଶ୍ ପ୍ରଶଂସନୀୟ।